ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ନୂଆ ରଚନା ପଢ଼ିବା, ଯାହାର ନାଁ ହେଉଛି ମୋ ମା। କ'ଣ ପଢ଼ିବା ନା ମା ବିଷୟରେ ଗୋଟେ ରଚନା ପଢ଼ିବା। କ'ଣ ପଢ଼ିବା ନା ମୋର ମାଆଙ୍କ ନାମ ସୁମନ ଦେବୀ ଅଟେ ଓ ତାଙ୍କର ବୟସ 40 ବର୍ଷ ଅଟେ। ମୋ ମା ଜଣେ କ'ଣ ଗୃହିଣୀ ଅଟନ୍ତି ଓ ସେ ଭାରି ଦୟାଶୀଳ ଓ ସ୍ନେହୀ ଅଟନ୍ତି। ତାପରେ ସେ ବହୁତ କଠିନ ପରିଶ୍ରମ କରନ୍ତି। ସେ ଆମର ଭଲ ଯତ୍ନ ନେଇଥାନ୍ତି। ସେ ଠିକ୍ ସମୟରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଓ ଆମକୁ ଖାଇବାକୁ ଦେଇଥାନ୍ତି। ସେ ଆମ୍ଭକୁ ଭଲ ଉପଦେଶ ଦେଇଥାନ୍ତି ଓ ତାଙ୍କ ପରି ଆଦର୍ଶବାନ ହେବା ପାଇଁ କହିଥାନ୍ତି। ପର୍ବପର୍ବାଣୀରେ ସେ ଆମକୁ ଅନେକ ପ୍ରକାରର ପିଠାପଣା ପ୍ରସ୍ତୁତ କରି ଦେଇଥାନ୍ତି। ସେ ଘରର ସବୁ କାମ ବିନା ଦ୍ୱିଧାରେ ସୁଚାରୁ ରୂପେ କରିଥାନ୍ତି ଓ ବାପାଙ୍କୁ ମଧ୍ୟ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଆମ୍ଭମାନଙ୍କର ଦେହ ଖରାପ ହେଲେ ସେ ଦିନରାତି ଜଗି ରହି ଆମ୍ଭକୁ ଔଷଧ ଦେଇ ଭଲ କରିଥାନ୍ତି। ସେ ଜଣେ ସରଳ ସ୍ତ୍ରୀ ଲୋକ ଅଟନ୍ତି ଓ ସେ ଆମ୍ଭର ଘରୋଇ ଶିକ୍ଷୟିତ୍ରୀ ମଧ୍ୟ ଅଟନ୍ତି। ମୋ ମା ଆମ୍ଭ ପରିବାରର ସୁଖ ଶାନ୍ତି ଅଟନ୍ତି ଓ ସେ ମୋ ପାଇଁ ଦେବୀ ତୁଲ୍ୟ ଅଟନ୍ତି, କାରଣ ସେ ଆମର ମା ଅଟନ୍ତି। ମା ବିଷୟରେ ଯେତେ ଅଧିକ କହିଲେ ବି କିଛି କମ୍ ହେବ। ତେଣୁ ପ୍ଲିଜ୍ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। Thank you.